କର୍ଣ୍ଣାକଣ୍ଡା ମାଳି ସୁରକ୍ଷା ସମିତିର ନୂତନ ପଦପଦବୀ ଚୟନ ବୈଠକ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡି ଗ୍ରାମରେ କର୍ଣ୍ଣାକାଣ୍ଡା ମାଳି ସୁରକ୍ଷା ସମିତିର ନୂତନ ପଦପଦବୀ ଚୟନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କର୍ଣ୍ଣାକଣ୍ଡା ମାଳି ପାହାଡ଼କୁ ସୁରକ୍ଷା କରିବା ନିମନ୍ତେ କର୍ଣ୍ଣାକଣ୍ଡା ମାଳି ପାହାଡ଼ର ସଭାପତି ଭାବରେ ଶ୍ରୀ ଆଲମେ ତାଡ଼ିଙ୍ଗି, ଉପସଭାପତି ପୁୟୁ ହିମିଡ଼ିକା, ସମ୍ପାଦକ ପୂର୍ଣ୍ଣ ମାଡ଼ିଙ୍ଗ, ସହ ସମ୍ପାଦକ ବାତ୍ରି ସିରିକା ଓ କୋଷାଧ୍ୟକ୍ଷ ମାଳତୀ ତାଡ଼ିଙ୍ଗାଙ୍କୁ ମନୋନୀତ କରାଗଲା। ଏହି ବୈଠକରେ ଚାରିଗୋଟି ପଞ୍ଚାୟତ ଯଥା ତଳଗୁମାଣ୍ଡି, ତେନ୍ତୁଳିପଦର, ପଡ଼ାପଦର, ବିଜାଘାଟି ଆଦି ସରପଞ୍ଚ, ସମିତି ମେମ୍ବର ସମେତ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିବା ବେଳେ ସେହି ଅଞ୍ଚଳର ଜଣାଶୁଣା ଆଦିବାସୀ ଟାଣୁଆ ନେତା ତଥା ଚାଷୀ ମୂଳିଆ ଆଦିବାସୀ ସଂଘର ସଭାପତି ଶ୍ରୀଯୁକ୍ତ ନାଚିକା ଲିଙ୍ଗା ଯୋଗଦେଇ ନିଜ ଅଭିଭାଷଣ ରଖିଥିଲେ। ସେ କହିଥିଲେ, ଏ ଜଳ, ଜମି, ଜଙ୍ଗଲ ଆମ ସହ ବର୍ଷ ବର୍ଷର ଆମ ପିତୃପୁରୁଷମାନଙ୍କର ପରିଚୟ, ଆମ ଆଦିବାସୀ ପରିଚୟ। ଆମେ ଆଦିବାସୀ କହିଲେ ଏ ମାଟି, ପାଣି, ପବନକୁ ବୁଝାଏ। ଆମେ ଏ ସଭିକୁ ଛାଡ଼ି ରହିପାରିବା ନାହିଁ। ମୁଁ ଯେବେ ଜମି ମୁକ୍ତି, ମଦ ମୁକ୍ତି ଆନ୍ଦୋଳନ କଲି, ମୋତେ ମାଓବାଦୀ ଆଖ୍ୟା ଦେଇ ଜେଲ୍ ଦଣ୍ଡ ଦିଆଗଲା। ତେବେ ଆପଣମାନେ ଜେଲକୁ ନ ଡରି ଏ କର୍ଣ୍ଣାକଣ୍ଡା ମାଳିପାହାଡ଼କୁ ଖଣି ଖନନ କରିବାକୁ ଦେବା ନାହିଁ ବୋଲି ତାଙ୍କ ମତ ରଖିଥିଲେ। ସେପଟେ ମାଳି ପର୍ବତ ସୁରକ୍ଷା ସମିତି ସଭାପତି ଯୋଗଦେଇ କହିଥିଲେ, ଆମ ସଂଗଠନ ଆଜକୁ 21 ବର୍ଷ ଧରି ଚାଲି ରହିଛି। ଆମକୁ 3 ମାସ ଜେଲ୍ ରହିଲେ ହେଲେ ଡରି ନାହୁଁ। ଆପଣମାନେ ଡରନ୍ତୁ ନାହିଁ କହିଥିବା ବେଳେ ହାଲ ବିସ୍ଥାପିତ ହୋଇ ଆମେ ଆମ ଜମି ସବୁ ହରାଇ ବସିଲୁ ବୋଲି ସଭାପତି ତ୍ରିଲୋଚନ ମୁଦୁଲି କହିଥିଲେ। ଏହି ବୈଠକରେ ଆଦିବାସୀ ନେତା ନାଚିକା ଲିଙ୍ଗା, ପଡ଼ାପଦର ସରପଞ୍ଚ ସାମେ ବାଡ଼ିକା, କର୍ଣ୍ଣାକଣ୍ଡା ନୂତନ ସଭାପତି ଆଲମା ଡାଙ୍ଗି, ମାଲିପର୍ବତ ସଭାପତି ବିଜୟ ଖିଲୋ, ହାଲ ସଭାପତି ତ୍ରିଲୋଚନ ମୁଦୁଲି, ଦାସୀ ନନ୍ଦିବାଲି, ନେତା ଚୈତନ୍ୟ, ସରପଞ୍ଚ ମୁଡୁଙ୍ଗୁ ଜାନି, ନିରଞ୍ଜନ ଖିଲ, ପୂର୍ଣ୍ଣ ତାଡ଼ିଙ୍ଗି, ଦେବେନ୍ଦ୍ର ଖିଲଙ୍କ ସହିତ ଅନେକ ସଂଗ୍ରାମୀ ନେତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।